ରାଜଧାନୀରେ ସାଇଡ୍ ମରାକୁ ନେଇ ତୁମୁଳକାଣ୍ଡ। ଆମ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଘଟିଛି ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ। ଦୁଇ ଜଣ ଯୁବକ ମଦ ପିଇ ଆମ ବସ୍ ଡ୍ରାଇଭରଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଯୁବକମାନେ ବସ୍ର କାଚ ଭାଙ୍ଗିବା ସହ ବସ୍ ଭିତରକୁ ପଶି ଡ୍ରାଇଭରକୁ ମାଡ଼ ମାରିଛନ୍ତି। ଏଥିରେ ବସ୍ ଚାଳକ ଆହତ ହେବା ସହ ବସ୍ରେ ଯାଉଥିବା ଜଣେ ଶିଶୁ ବି ଆହତ ହୋଇଛି। ଘଟଣାସ୍ଥଳରେ ପିସିଆର୍ ଟିମ୍ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ସାଇଡ୍ ମରାକୁ ନେଇ ତୁମୁଳ କାଣ୍ଡ ରାଜଧାନୀରେ ଦେଖିବାକୁ ମିଳିଛି। ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ ଘଟିଛି ଏହି ଅଘଟଣ, ଯାହାକି ବସ୍ର କାଚକୁ ଭାଙ୍ଗି ଗାଡ଼ି ଭିତରେ ପଶି ଏହି ଦୁଇ ମଦ୍ୟପ ଯୁବକ ଡ୍ରାଇଭରଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି। କେବଳ ସେତିକି ନୁହେଁ, ଏଥିରେ ଜଣେ ଶିଶୁ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ଏଭଳି ତୁମୁଳ କାଣ୍ଡ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଇଏ ଚିତ୍ର ଆପଣ ଦେଖୁଛନ୍ତି। ତେବେ ଦୁଇ ଜଣଙ୍କୁ, ଦୁଇ ମଦ୍ୟପ ଯୁବକଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହା ବର୍ତ୍ତମାନ ସମୟରେ ଏହି ଘଟଣା ସାମ୍ନାକୁ ଆସିଛି।
ଇଆଡ଼େ ଆସ, ବସ। ଏଇଠି ମୁହଁ ଦେଖାରେ।
ରାଜଧାନୀରେ ସାଇଡ୍ ମରାକୁ ନେଇ ତୁମୁଳକାଣ୍ଡ। ଆମ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଘଟିଛି ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ। ଦୁଇ ଜଣ ଯୁବକ ମଦ ପିଇ ଆମ ବସ୍ ଡ୍ରାଇଭରଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଯୁବକମାନେ ବସ୍ର କାଚ ଭାଙ୍ଗିବା ସହ ବସ୍ ଭିତରକୁ ପଶି ଡ୍ରାଇଭରକୁ ମାଡ଼ ମାରିଛନ୍ତି। ଏଥିରେ ବସ୍ ଚାଳକ ଆହତ ହେବା ସହ ବସ୍ରେ ଯାଉଥିବା ଜଣେ ଶିଶୁ ବି ଆହତ ହୋଇଛି। ଘଟଣାସ୍ଥଳରେ ପିସିଆର୍ ଟିମ୍ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ସାଇଡ୍ ମରାକୁ ନେଇ ତୁମୁଳ କାଣ୍ଡ ରାଜଧାନୀରେ ଦେଖିବାକୁ ମିଳିଛି। ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ ଘଟିଛି ଏହି ଅଘଟଣ, ଯାହାକି ବସ୍ର କାଚକୁ ଭାଙ୍ଗି ଗାଡ଼ି ଭିତରେ ପଶି ଏହି ଦୁଇ ମଦ୍ୟପ ଯୁବକ ଡ୍ରାଇଭରଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି। କେବଳ ସେତିକି ନୁହେଁ, ଏଥିରେ ଜଣେ ଶିଶୁ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ଏଭଳି ତୁମୁଳ କାଣ୍ଡ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଇଏ ଚିତ୍ର ଆପଣ ଦେଖୁଛନ୍ତି। ତେବେ ଦୁଇ ଜଣଙ୍କୁ, ଦୁଇ ମଦ୍ୟପ ଯୁବକଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହା ବର୍ତ୍ତମାନ ସମୟରେ ଏହି ଘଟଣା ସାମ୍ନାକୁ ଆସିଛି।
ଇଆଡ଼େ ଆସ, ବସ। ଏଇଠି ମୁହଁ ଦେଖାରେ।